ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ବଡ଼ମାନଙ୍କୁ ମୋର ଆଡ଼ୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ ଆଉ ଭଲସେ ବି ରହୁନ୍। ବହୁତ ବଢ଼ିଆ ଦିନଟେ, ବହୁତ ଭଲ୍ ଦିନଟେ। ତ ଇଟା ହେଇ ଦିନ ସକାଲୁ ସକାଲୁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଇଟା ଥିଲା ରଥଯାତ୍ରା ଦିନ। ଏକ ତ ରଥଯାତ୍ରା ଆମର୍ ଓଡ଼ିଆମାନଙ୍କର ପ୍ରାଣ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା। ତ ପ୍ରଭୁଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ସବୁବେଲେ ଥାଉ। ଆଉ ସେକେଣ୍ଡ ହେଲା, ଇ ଦିନ ଥିଲା ଆମର୍ ଆନିଭର୍ସରୀ। ଇ ଦିନ ମାନେ ଆଜି ଏଇଟା ଆମର୍ ମ୍ୟାରେଜ୍ 3 ବର୍ଷ ପୁରିଗଲା। ବହୁତ ଭଲ୍ ବି ଲାଗୁଥେ, ଖୁସ୍ ବି ଲାଗୁଥେ। ଏତେ ବଢ଼ିଆ ଶୁଭ ଦିନ, ରଥଯାତ୍ରା ଦିନ ଆମର ଆନିଭର୍ସରୀ ପଡ଼ଲା। ତ ଏନ୍ତା ମ୍ୟାରେଜ୍ ସରିଲା ଆଉ ତାରପରେ ଆମର ଲକଡାଉନ୍ ଥି ମ୍ୟାରେଜ୍ ହେଇଥିଲା, ଏନ୍ତା ଆଷାଢ଼ ମାସେ ମ୍ୟାରେଜ୍ ସରିଲା ଆଉ 2-4 ଦିନ ଗଲା ଆଉ ରଥଯାତ୍ରା ଫିର୍ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଥର ତ ଗାଁକେ ଯାଇଥିଲୁ ଆଉ ଘରେ ସତ୍ୟନାରାୟଣ ପୂଜା ହେଇଥିଲା। ସମସ୍ତେ ହେନେ ମାନେ ଏନ୍ତା ଘରେ ଡାକିଥିଲୁ, ରିଲେଟିଭ୍ ଆଉ ପାଖ ପଡ଼ୋଶୀ ସମସ୍ତଙ୍କୁ ଖାଇବାର୍ ଲାଗି ଦେଇଥିଲୁ। ଆଉ ସେକେଣ୍ଡ ଥର ନା ମୋର୍ ବହୁତ ଦେହ ଖରାପ ହେଇଯାଇଥିଲା, ତ ମୁଇଁ ଘରକେ ପଲେଇଥିଲି, ମୁଇଁ ସାଙ୍ଗେ ନି ଥାଇ ଆମେ। ଆଉ ଏଇଟା 3 ନମ୍ବର ବର୍ଷ ଯେନ୍ଟାକି ଆମେ ଦୁଇ ଜଣ ସାଙ୍ଗେ ଅଛୁଁ। ସକାଲୁ ବନେଇ ଦେଇଥିଲି ଟିଫିନ୍, ଆଉ ଟିଫିନ୍ରେ ବନେଇଥିଲି ପିଠା, ଆଉ ସେ ବି ଖାଇକରି କାହିଁ ଗୋଟେ କାମ ଥିଲା ଯେ ଗଲେ। ଆଉ ଏଇଟା ଗାଧବାର୍ ଆଗରୁ ମୁଇଁ ଟିକେ କିଚେନ୍ କ୍ଲିନ୍ କରିଦଉଛେଁ। ତ ମାଉସୀ ସକାଲୁ ସେ ପ୍ରାୟ 5:30 ବଜେ ପଲେଇ ଆଏସନ୍, ଆଉ ସକାଲୁ ଝାଡ଼ୁ, ବର୍ତନ, ପୋଛା ସବୁ କରିକିରି ସେ ପଲେଇଥିଲେ ନା। ଆଉ ଏଇଟା ଗାଧବାର୍ ଆଗରୁ ଟିକେ ମୁଇଁ ଗ୍ୟାସ୍ ଫ୍ୟାସ୍ ପୋଛି ଦଉଥିଲି। ଆଉ କିଚେନ୍ ଏନ୍ତା ମାନେ ଟିକେ ଗନ୍ଦା ଥିବା ବେଲେ ତ ଭଲ୍ ନାଇଁ ଲାଗେ ନା। ଆଉ ମୁଇଁ ଏନ୍ତା ସବୁ କ୍ଲିନ୍ କରିଦେସି, ତାରପରେ ଗାଧି ଯାଏସି। ଆଉ ଏନ୍ତା କିଚେନ୍ କ୍ଲିନ୍ ଥିବା, ତାରପରେ ହିଁ ମତେ ଲଞ୍ଚ ଡିନର୍ ବନାଲେ ଭଲ୍ ଲାଗ୍ସି। ତ ଏଇଟା ଗାଧି ଯିବାର ଆଗରୁ ଗ୍ୟାସ୍ ଫ୍ୟାସ୍ ପୋଛିକିରି ଟିକେ ସଫା ସଫା କରିଦଉଛେ। ଆଗେ ତ ଛୋଟ୍ ଛୋଟ୍ ଥାଉଁ ବେଲେ ଏନ୍ତା 3-4 ହେଇଯିବା, 3-4 ବଜିଯିବା ରଥଯାତ୍ରା ଦିନ, ତ ବହୁତ ହି ମାନେ ପୁରା ସଉକ୍ ଲାଗେ। ଆଉ ନୂଆ ଡ୍ରେସ୍ ପିନ୍ଧିକରି ରଥଯାତ୍ରା ଦେଖି ଯିବାର୍ ଲାଗି, ମେଲା ବୁଲବାର୍ ଲାଗି, ଇଟା ଖାଏମା, ସେଟା ଖାଏମା, ଇଟା ଘିନ୍ମା, ସେଟା ଘିନ୍ମା। ତ ଆଜି ହେଟା ରଥଯାତ୍ରା ଥିଲା ବୋଲେ କିଛି ବାହାରକେ ଯିବାର ପ୍ରୋଗ୍ରାମ୍ ନି ବନଲା, କାଏଁଯେ ବୋଲେ ରାସ୍ତା ମାନେ ସବୁ ପୁରା ଭିଡ଼ ରହେବା। ଆଉ କେନ୍ସି ଡ୍ରାଇଭର୍ ମାନେ ବି ମାନେ ଗାଡ଼ି ବୁକିଂ କଲେ ବି ଯିବାର୍ ଲାଗି ଇଚ୍ଛା ନି କରନ୍। ଯାତ୍ରା ଦିନ ତ ସମସ୍ତଙ୍କର ବୁଲବାର୍ ହିଁ ଇଚ୍ଛା ଥିସି। ଆଉ ତାରପରେ ରାସ୍ତା ମାନେ ବି ବହୁତ ଭିଡ଼। ଆଉ ଏତେ ବଢ଼ିଆ ଦିନ, ତ ଆଜି ତ ରଥ ହିଁ ଦେଖି ଯିବାର୍ ମାନେ ବନୁଛେ, ଆଉ ମାନେ ଭଗବାନକେ ଦର୍ଶନ କରବାର୍ ଲାଗି। ତ ଭାବଲୁ କି ଠିକ୍ ଅଛେ, ଥାଉ, ଆଉ ନେକ୍ସଟ ଡେ କିଛି ପ୍ଲାନିଂ କର୍ମା। ତ ଏଇଥର ତ ହେନ୍ତେ ହିଁ ରଥ ମାନେ 2 ଦିନ ଛୁଟି ଥିଲା ନା, ରବିବାର ସୋମବାର। ତ ସୋମବାର ଦିନ ତ ଛୁଟି ଅଛେ, ତ ସୋମବାର ଦିନ ହିଁ ଯିମା ବୋଲିକିରି ପ୍ଲାନିଂ କଲୁ। ଆଉ ଏଇଟା ଥିଲା ସଣ୍ଡେ, ତ ସଣ୍ଡେ ଦିନ ତ ମାର୍କେଟିଂ ହେସି ସମସ୍ତଙ୍କର ଘରେ। ଆଉ କିଛି ପନିପରିବାଟା ନେଇକିରି ଆସିଥିଲେ, ସବୁ ଏଇଟା ଏନ୍ତା ରଖିଦେଇଥିଲି ନ, ଆଉ ରାନ୍ଧି ସାରିଲା ପରେ ହିଁ ଧୋଇବି ଭାବିଲି, ଧୋଇ ଧୁଆ କରି ଫିର୍ ଫ୍ରିଜ୍ରେ ରଖ୍ବି ସେଟ୍ କରିକିରି। ଆଉ ଆନିଥିଲେ ଏଇଟା ମୂଲା ଶାଗ୍, ତ ଭାବିଲି ଆଜି ଶାଗ୍ ଟିକେ ରାନ୍ଧିଦେସି। ଥିଲା ଆମର ଆନିଭର୍ସରୀ ବୋଲେ ମୋତେ ଟିକେ ହେଲ୍ପ କରବାର୍ ଲାଗି ପଲେଇ ଆସିଥିଲେ। ଏବେ ତ ମୂଲା ଶାଗ୍ର ସିଜନ୍ ନିହା ଆସେ, ଯେନ୍ତା ଥଣ୍ଡା ଆସ୍ବା ଶୀତ୍ ମାସ୍, ସେତେବେଲେ ହିଁ ଶାଗ୍ଟା ବେଶୀ ଟେଷ୍ଟ ଲାଗ୍ସି ଆଉ ତାର୍ ସିଜନ୍ ହେଟା ହିଁ ଏ। ଆଉ ଏଇଟା ନା କଞ୍ଚା ବାଦାମ ଟିକେ ମୁଇଁ ହେମଦସ୍ତାରେ କୁଟି ଦଉଥିଲି। ଆଉ ମୂଲା ଶାଗ୍ରେ ବାଦାମ ଟିକେ ପକାଲେ ହିଁ ଟେଷ୍ଟ ଲାଗ୍ସି, ବିନା ବାଦାମରେ ଶାଗ୍ର ମଜା ନି ଆସେ। ତ ଶାଗ୍ ମାନେ ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ନି ଦିଏଁ, ଆଉ ସେ ବିଲକୁଲ ବି ପସନ୍ଦ ନି କରନ୍, ସବୁବେଲେ ଏନ୍ତା ହେମଦସ୍ତାରେ ଏନ୍ତା କୁଟିକିରି ଦେବ କହେସନ୍। ଆମେ ହେନ୍ତା ହିଁ ମାନେ କରସୁଁ। କେବେ ଟ୍ରାଏ କରି ଦେଖିବେ, ଏନ୍ତା ବାଦାମକେ ନା କୁଟିକରି ଏନ୍ତା ଶାଗ୍ରେ ପକାବେ, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ନି।
କରବେ। ଆଉ ଦେଖିବେ, ବଢ଼ିଆ ହେଇ ତାର୍ ଟେଷ୍ଟ ଲାଗ୍ସି। ଆଉ ରନ୍ଧା ରନ୍ଧି ସରିଲା ପରେ ଏଇଟା ନା ସେ ବାଢ଼ି ବି ଦେଇଥିଲେ। ମୁଇଁ କାଁ ଗୋଟେ କରୁଥିଲି ହଲ୍ରେ, ଆଉ ସେ ବାଢ଼ି ବି ଦେଇଥିଲେ। ଆଉ ଜେଣ୍ଟସ୍ ମାନଙ୍କର ବାଢ଼ବାର୍ କେନ୍ତା ଦେଖୁନ୍ କେନ୍ତା, ମାନେ ମୁଇଁ ଯାହା ଯାହା ଢାଙ୍କି କରି ରଖିଥିଲି ନା, ସେ ପ୍ଲେଟ୍ ଫ୍ଲେଟ୍ ନୁ ଧରିକି ସବୁଥିରେ ଏଇଟା ବାଢ଼ି ଦେଇଥିଲେ। ଖାନା ପିନା କରିସାରି ଦେଇଥିଲୁ ଦ୍ୱିପହରେ। ଆଉ ବହୁତ ଦିନ ହେଲା ନେଲ୍ ପଲିସ୍ ବି ନାଇଁ ଲଗେଇ, ଆଉ ସନ୍ଧ୍ୟାରେ ଏମିତି ଯାତ୍ରା ବି ଦେଖି ଯିବାର ଥିଲା। ତ ଏଇଟା ମୁଇଁ ଟିକେ ଲଗେଇଥିଲି ନେଲ୍ ପଲିସ୍। ଆଉ ମୋତେ ତ ପ୍ରାୟ ସବୁ ନେଲ୍ ପଲିସ୍ ଏନ୍ତା ବାଇଗଣୀ କଲର୍, ପିଙ୍କ କଲର୍, ପର୍ପଲ୍ ହେନ୍ତା ହେଇଥିସି। ମୋତେ ହେନ୍ତା କଲର୍ ହିଁ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ମୁଇଁ ନେଲ୍ ପଲିସ୍ ଉପରେ ନା ସେ ଜିଙ୍କ୍ ଟାଇପ୍ର ଲିକ୍ୱିଡ଼ ବାଲା ନେଲ୍ ପଲିସ୍, ଆଉ ତାର୍ ଉପରେ ଏଇଟା ଏନ୍ତା ସେ ଜିଙ୍କ୍ ଟାଇପ୍ର ନେଲ୍ ପଲିସ୍ ଲଗେଇ ଦେଇଥିଲି, ଟିକେ ଭଲ୍ ଦେଖାଯିବା। ଆଉ ଆଗେ ତ ଛୋଟ ଛୋଟ ଥିଲୁ ବେଲେ ଦେଖିଥିବେ, ମ୍ୟାରେଜ୍ ଭାଇ ଏମାନକେ ବି ଆଗେ ହେନ୍ତା ହିଁ ସଜଉଥିଲେ, ନେଲ୍ ପଲିସ୍ ଉପରେ ସେ ଜିଙ୍କ୍ ମାନେ ଲଗଉଥିଲେ। ଆଉ ଏବେ ତ ହେନ୍ତା ନେଲ୍ ପଲିସ୍ ବି ପଲେଇ ଆସିଲାନ। ଖାସ୍ କରି ମ୍ୟାରେଜ୍ ମାନକେ ଦେଖିବେ, ଯେତେବେଲେ ମାନେ ଯେନ୍ ବିହା ଦୁଲ୍ହା ଦୁଲ୍ହନକେ ଯେନ୍ ସଜାସନ୍ ନା, ଆଗ୍ଲି ଯେତେବେଲେ ସଜଉଥିଲେ, ଏନ୍ତା ନେଲ୍ ପଲିସ୍ ଲଗେଇ ଦଉଥିଲେ ଆଉ ତାର୍ ଉପରେ ଏନ୍ତା ଜିଙ୍କ୍ ଦେଇ ଦଉଥିଲେ। ଆଉ ଆମେ ବି ଏନ୍ତା ଛୋଟ ଛୋଟ ଥିଲୁ ବେଲେ ବହୁତ ଲଗଉଥିଲୁ ଆଉ ବଢ଼ିଆ ଲାଗୁଥାଏ। ଏବେ ତ ଏନ୍ତା ସବୁ ନେଲ୍ ପଲିସ୍ ପଲେଇ ଆସିଲାନ, ସେ ସବୁ ଜିନିଷ୍ ଆଉ ନିନ। ଆଉ ଇଟା ମୋର୍ ଯେତେ ନେଲ୍ ପଲିସ୍ କଲେକ୍ସନ୍, ଏଇଟା ଗୋଟେ ବକ୍ସରେ ହିଁ ମୁଇଁ ସବୁ ନେଲ୍ ପଲିସ୍, ତାପରେ remover, cotton, nail remover, cotton ଆଉ ନେଲ୍ କଟର୍ ସବୁ ଗୋଟେ ଜାଗାରେ ରଖ୍ସି। ଦେଖିବେ, ଘରେ ନେଲ୍ କଟର୍ ସବୁବେଲେ ହିଁ ହଜି ଯାଉଥିସି। ଗୋଟେ ମାନେ ସାରିକି କେନେ ରଖିଥିବେ, ଫିର୍ ନେକ୍ସଟ ଟାଇମ୍ ଯେତେବେଲେ ବି ଖୋଜିବେ କି ଅଲଗା କିଏ ଜଣେ ଫ୍ୟାମିଲି ମେମ୍ବର ଖୋଜବା, ସେଟା ନି ମିଲେ, ସେଇ ଜାଗାନେ ରଖିଥିବେ। ଆଉ ଏଇ ଜିନିଷ୍ ବହୁତ ହସି ସମସ୍ତଙ୍କର ଘରେ ହିଁ କମନ୍ ପ୍ରୋବ୍ଲେମ୍ ଏ। ତ ସେଥିର୍ଲାଗି ଏଇଟା ସୁବିଧା ହେବା କହିକିରି ଗୋଟେ ପ୍ଲାଷ୍ଟିକ୍ ବକ୍ସ ମୁଇଁ ନେଇଛେଁ। ସେଥିରେ ମୋ ନେଲ୍ର ସବୁ ସାମାନ, ଯେନ୍ତାକି ମୁଇଁ ଯେତେ ସାରା ନେଲ୍ ପଲିସ୍ ଅଛେ, ତାପରେ ନେଲ୍ ରିମୁଭର୍ ଆଉ ରିମୁଭ୍ କରବାର୍ ଲାଗି କଟନ୍ ତ ଦରକାର ହି, ଆଉ ତାରପରେ ନେଲ୍ କଟର୍ ଯେତ୍କି ଅଛେ। ତ ନେଲ୍ କଟର୍ ତାଙ୍କୁ ବି ଦରକାର, ମୋତେ ଯାହାକେ ବି ଦରକାର ପଡ଼ଲେ ବି ସେଇ ବକ୍ସରୁ ନେଇପାରବେ। ତ ଏଇଟା ସବୁ ଜିନିଷ୍ ମୁଇଁ ରଖିଦେଇଛେଁ। ଆଉ କେନ୍ତା କେନ୍ତା କଲର୍ ବି ରଖିଛେଁ ଦେଖିବେ, ପ୍ରାୟ ହିଁ ପର୍ପଲ୍ ଟାଇପ୍ର, ପିଙ୍କ କଲର୍ ହେଇଥିବା, ହେନ୍ତା କଲର୍ ହିଁ ମୋତେ ବହୁତ ଭଲ ଲାଗ୍ସି। ଆଉ ସନ୍ଧ୍ୟାରେ ଟିକେ ଟିକେ ହଉଥିଲା ବର୍ଷା, ତ ରେଡ଼ି ହେଇକିରି ଯାତ୍ରା ମାନେ ବୁଲି ଯିବାର୍ ଲାଗି ବାହାରମୁ କହୁଥିଲୁ, ବାକି ବାହାରେ ନା ଟିକେ ଟିକେ ବର୍ଷା ହଉଥିଲା। ତ ହେନ୍ତା କରିକିରି ଦେଖି ଟିକେ ଲେଟ୍ ବି ହେଇଗଲା। ଅନ୍ଧାର ତ ନି ହେଇଥାଇ, ବାକି ହେନ୍ତା ସନ୍ଧ୍ୟା ହେଇ ଆସୁଥିଲା ଆଉ ବର୍ଷା ଲାଗି ବାହାରି ବି ନି ହଉଥାଇ। ତାପରେ ଫାଇନାଲି ଟିକେ ବର୍ଷା ଛାଡ଼ଲା ବେଲେ ବାହାରମୁ କହିଲୁ। ଆଉ ବର୍ଷା ଦିନ, ଅଷାଢ଼ ମାସେ ରଥଯାତ୍ରା, ଏନ୍ତା ଟାଇମ୍ରେ ତ ବର୍ଷା ହେସି ହିଁ। ଆଉ ତାରପରେ ଟିକେ ରେଡ଼ି ହେଇଯାଇଥିଲି ମୁଇଁ। ଆଉ ଇଟା ମୁଇଁ ମାନେ ଗାଉନଟା, ମାନେ ପ୍ଲାଜୋ ଦୁପଟ୍ଟା ପୁରା ଡ୍ରେସ୍ ସେଟ୍ ହିଁ ଅଛେ। ଆଉ ଏଇଟା ମୁଇଁ ମଗେଇଥିଲି ଫ୍ଲିପକାର୍ଟରୁ, ଆଉ ଯେନ୍ଟାକି ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗଲା। ତାର କଲର୍ ବି ବହୁତ ସୁନ୍ଦର ଲାଗୁଥିଲା, ସଫ୍ଟ ଆଉ କମ୍ଫର୍ଟେବଲ୍, ବଢ଼ିଆ ଲାଗୁଥିଲା ଡ୍ରେସ୍ଟା। ଆଉ ଫାର୍ଷ୍ଟ ଟାଇମ୍ ହେଦିନ ହିଁ ପିନ୍ଧିଥିଲି ରଥଯାତ୍ରା ଦିନ। ଆଉ ବି କିଛିଟା ମୁଇଁ ହେନ୍ତା ପାର୍ସଲ୍ ଅର୍ଡ଼ର କରିଥିଲି, ତ ସେସବୁର ନା ମାନେ ପାର୍ସଲ୍ ଓପନ୍ କରିବା ବ୍ଲଗ୍ ବନେଇଛେଁ, ଆଉ ନିହାତି ଦେଇଦେବି ଦେବି। ଆଉ ଖାସ୍ କରି ମୋତେ ଡ୍ରେସ୍ର କଲର୍ ହିଁ ବହୁତ ମାନେ ପସନ୍ଦ ଆସିଲା। ଆଉ ଏଇ କଲର୍ର ନା ମୋର୍ ପାଖେ ଡ୍ରେସ୍ ଏନ୍ତା କିଛି ବି ନେଇ ଥାଇ କି ଶାଢ଼ୀ ବି ନିନ। ତ ଗୋଟେ ଯେନ୍ କଲର୍ ନେଇଥିବା ଆଉ ସେ କଲର୍ ଏନ୍ତା। ଆଉ ମୋତେ ସବୁ କଲର୍ର ହିଁ ମାନେ ଡ୍ରେସ୍ ଶାଢ଼ୀ ପସନ୍ଦ ଲାଗ୍ସି। ଏନ୍ତା ନୁହେଁ କି ମତେ ଗୁଟେ ମୋର୍ ଫେଭରେଟ୍ କଲର୍ ତ ମୁଇଁ ସେ ଗୁଟେ କଲର୍ର ହିଁ ସବୁଟା ଡ୍ରେସ୍ କି ଶାଢ଼ୀ କିଣୁଥିବି କଣ୍ଟିନ୍ୟୁ, ହେନ୍ତା ନାଇଁ। ମୋତେ ସବୁ କଲର୍ର ଗୋଟେ ଗୋଟେ ରଖବାର୍କେ ପସନ୍ଦ ଲାଗ୍ସି। ଏଇ କଲର୍ ମୋର୍ ପାଖେ ନି ବି ଥାଇ, ତ ସେଥିର୍ଲାଗି ମୋତେ ବହୁତ ହି ବଢ଼ିଆ ଲାଗଲା। ଆଉ ମୋର୍ I shadow ପ୍ୟାଲେଟ୍ରେ ଇ ଡ୍ରେସ୍ କଲର୍ର ମାନେ ମ୍ୟାଚିଂ କଲର୍ର I shadow colour ବି ଥିଲା, ଯେନ୍ଟାକି ମୁଇଁ ଲଗେଇଥିଲି। ଆମେ ବାହାରି ଯାଇଥିଲୁ ସନ୍ଧ୍ୟାବେଲେ ରଥଯାତ୍ରା ଦେଖବାର୍ ଲାଗି। ଆଉ ମୋ ପାଖେ ସେଇ ସେମ୍ ଟୁ ସେମ୍ ଡ୍ରେସ୍ କଲର୍ର ମ୍ୟାଚିଂ ତ ଇୟରିଂ ନି ଥାଇ, ବାକିଟା ଗୋଟେ ବହୁତ ହି ପୁରୁଣା ଇୟରିଂଟେ ମିଲିଗଲା, ଯେନ୍ଟାକି ମୋର୍ ମ୍ୟାରେଜ୍ ଆଗରୁ। ଆଉ ମାନେ ତାର୍ନୁ ଟିକେ ଗାଢ଼ା ବାଇଗଣୀ କଲର୍ର ଥିଲା ଇୟରିଂଟା, ବାକି ମ୍ୟାଚିଂ ହେଇଗଲା ଆଉ ଡ୍ରେସ୍ ସାଙ୍ଗେ ଭଲ୍ ବି ଦେଖାଯାଉଥାଏ। ଆଉ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଙ୍କୁ ଦର୍ଶନ କରି ସାରିଲା ପରେ ତାପରେ ଆମେ ଟିକେ ବାହାରକେ ଖାଇବାର୍ ଲାଗି ଏନ୍ତା ପଲେଇ ଯାଇଥିଲୁ। ତ ସେନେ ଥିଲା ଦୁର୍ଗା ମନ୍ଦିର, ଯେନ୍ଟାକି ନୂଆ ହିଁ ବନିଛେ ଆଉ ବହୁତ ସୁନ୍ଦର ହିଁ ଅଛି ମନ୍ଦିରଟା। ତ ଆଗଲି ନା ମଙ୍ଗଳବାର କି ମଙ୍ଗଳବାର ଯାଉଥିଲୁ ପ୍ରାୟ ଆଳତି ଟାଇମ୍ରେ ସନ୍ଧ୍ୟା ବେଲେ, ବାକି ସବୁବେଲେ ଯିବାର ପସିବଲ୍ ନି ହୁଏ, କାଏଁ ଯେ ଆମର୍ନୁ ବହୁତ ଦୂରେ ଆଉ ମୁଇଁ ଏକଲା ଯାଇ ନି ପାରେ। ତ ଏଇଟା ସେ ସକାଲେ ହେନ୍ତି ଆମେ କାହିଁ ଯାଇନି, ସନ୍ଧ୍ୟାବେଲେ ତ ଏନ୍ତେ ହିଁ ବାହାର ଯିବାର ଥିଲା ବାହାରକେ। ତ ଏଇଟା ସନ୍ଧ୍ୟାବେଲେ ହିଁ ମାଙ୍କର ମନ୍ଦିର ଯାଇଥିଲୁ, ଦର୍ଶନ କରିଥିଲୁ। ଆଉ ତାର ସାଙ୍ଗେ ଆଜି ଆମର୍ ବ୍ଲଗ୍ ବି ଏଣ୍ଡ କରିଦେମା। ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ନୂଆ ଅଛନ୍ ନା, ଏଖେନ୍ ଯାକ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ଟେ କରିଦେବେ।